ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET, OSSTET, JT ଏବଂ CST ଏକ୍ଜାମରେ ଆସିବା ଭଳି କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ରହିଛି ଆପଣଙ୍କର ଲେଖା ଓ ଲେଖକ। ଲେଖା ଓ ଲେଖକ, ଲେଖା ଓ ଲେଖକ। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଯାଉଛି, କ୍ଲାସ୍ ଗୁଡ଼ିକର ନୋଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଲେଖା ଓ ଲେଖକ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। ସ୍ଥାନ ବାଲେଶ୍ୱର ମଲ୍ଲିକାଶପୁର। ଫକୀର ମୋହନ ସେନାପତିଙ୍କ ସ୍ଥାନ କେଉଁଠି ବା ସେ କେଉଁଠି ରୁହନ୍ତି ବା ତାଙ୍କର ଗାଁର ନାଁ କ'ଣ? ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର। ଉପାଧି: ଫକୀର ମୋହନ ସେନାପତିଙ୍କୁ ବ୍ୟାସକବି ଉପାଧିରେ ଭୂଷିତ କରାଯାଇଥିଲା। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ। କାବ୍ୟ ଆଉ କବିତା, ସେ କ'ଣ କ'ଣ କାବ୍ୟ ଆଉ କବିତା ଲେଖିଥିଲେ? ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି, ମୁଁ ହାଟ ବାହୁଡ଼ା, ପ୍ରାର୍ଥନା। ଉପନ୍ୟାସ ମାମୁଁ, ଲଛାମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ଗଳ୍ପ ରେବତୀ, ଡାକ ମୁନିଷି, ଧୂଳିଆ ବାବା, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର, ଅଜାନତି କଥା, ଅଧର୍ମବିତ, ଗାରୁଡ଼ି ମନ୍ତ୍ର। ତ ଫକୀରମୋହନ ସେନାପତିଙ୍କର ଗଳ୍ପ ଗୁଡ଼ିକର ନାଁ ରେବତୀ, ଡାକ ମଣିଷୀ, ଧୂଳିଆ ବାବା, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର, ଅଜାନତି କଥା, ଅଧର୍ମବିତ, ଗାରୁଡ଼ି ମନ୍ତ୍ର। ତାପରେ ଆମେ ଦେଖିବା ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ଥାନ ସମ୍ବଲପୁରର ବରପାଲି। ସ୍ଥାନ ସମ୍ବଲପୁରର ବରପାଲି। କାବ୍ୟ ରସ ରତ୍ନାକର, ଉତ୍କଳ ଲକ୍ଷ୍ମୀ, କୀଚକ ବଧ, ତପସ୍ୱିନୀ, ଇନ୍ଦୁମତୀ। କବିତା ଅହଲ୍ୟାସ୍ତବ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, ମାତୃଭୂମି, ଅର୍ପଣ, ମହାଜନ, ସ୍ୱଭାବ ଓ ସ୍ୱଭାବ, ବସନ୍ତ ବ୍ରତ। କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ। ସ୍ଥାନ ବାଲେଶ୍ୱର କେଦାରପୁର। ସ୍ଥାନ ବାଲେଶ୍ୱର କେଦାରପୁର। କାବ୍ୟ କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର, ଇଟାଲୀୟ ଯୁବା, ବିବେକୀ। କବିତା ଯଯାତି କେଶରୀ, ଉର୍ବଶୀ, ବନ୍ଦନା, ତିନି ବନ୍ଧୁ, ଏକାଗ୍ରତା। ସୁରେନ୍ଦ୍ର ମହାନ୍ତି। ସ୍ଥାନ କଟକ ପୁରୁଷୋତ୍ତମପୁର। ସ୍ଥାନ କଟକ ପୁରୁଷୋତ୍ତମପୁର। ସୁରେନ୍ଦ୍ର ମହାନ୍ତି। ଉପନ୍ୟାସ ଅନ୍ଧଦିଗନ୍ତ, ନୀଳଶୈଳ, ଦୁଇ ସୀମାନ୍ତ, ବଧୂ ଓ ପ୍ରିୟା, ଶତାବ୍ଦୀର ସୂର୍ଯ୍ୟ। ଗଳ୍ପ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ମହାନିର୍ବାଣ, ମରାଳର ମୃତ୍ୟୁ। ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଉପନ୍ୟାସ ମାଟି ମଟାଳ, ଦାଦି ବୁଢ଼ା, ପରଜା, ହରିଜନ, ଦାନାପାଣି, ଆହୁର ଛାୟା, ଦୁଇ ପତ୍ର। ଗଳ୍ପ ଘାସର ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, କାଉ କୋଇଲି, ପାଳଭୂତ, ଝାଞ୍ଜବତୀ, ବିଶ୍ୱାସ ବୁଢ଼ା, ନବବଧୂ, ଛାଇ ଆଲୁଅ। ପ୍ରବନ୍ଧ: ବାଇଆ କକ, ଲୋକହସା, ନାଲି ସଡ଼କ, ଶାରଦୀୟ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଲେଖା ଓ ଲେଖକ। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।